अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହାଇ ଶୁଭଶ୍ରୀ, ନମସ୍କାର।
ହାଏ।
କୋଉଠୁ ଆସିଛ?
ଚୌଦ୍ୱାର, କଟକ।
କଟକରୁ ଆସିଛ?
ଆଜ୍ଞା।
କଣ ହେଇଛି ଆଜି, ବହୁତ ଗମ୍ଭୀର ଅଛ ତମେ?
ଗମ୍ଭୀର ନାହିଁ।
ଆଉ?
ନା, ଠିକ ଅଛି।
ତମେ ସବୁବେଳେ ତାହେଲେ ଏମିତି?
ହଁ।
ଆଚ୍ଛା, ଭେରି ଗୁଡ୍। ପଢାପଢି ଚାଲିଛି ଏବେ?
ଆଜ୍ଞା, +3 ସେକେଣ୍ଡ ଇୟର।
ତମେ ହଉଛ ଘରର ଲକ୍ଷ୍ମୀବନ୍ତ ଝିଅ।
ଆଜ୍ଞା।
ତ ଫ୍ୟାମିଲି ପାଇଁ କି ତମର ଦାୟିତ୍ୱ, ତମ କର୍ତ୍ତବ୍ୟ, ସେ ବିଷୟରେ ତମେ ଜାଣିଛ?
ଆଜ୍ଞା।
କଣ ଅଛି?
ଆଜ୍ଞା, ଫାଷ୍ଟ ମତଲବ ମୁଁ ଯେତେବେଳେ ଜନ୍ମ ହେଲି, ସେତେବେଳେ ବାବାଙ୍କର ପ୍ରଥମ ମାନେ ଚାକିରି ଲାଗିଥିଲା, ତ ତାଙ୍କୁ ଫାଷ୍ଟ ଦରମା ମିଳିଥିଲା ସେତେବେଳେ, ତ ସେ ବହୁତ ଖୁସି ଥିଲେ। ତ ତାପରେ ମୁଁ ବଡ଼ ଝିଅ ତାଙ୍କର, ମୋ ପରେ ଗୋଟେ ଭାଇ ଅଛି। ତ ତାପରେ ମୁଁ ଏମିତି ପାଠ ପଢ଼ୁଥିଲି ସେଭେନ୍ଥ କ୍ଲାସ୍ରେ, ସ୍କୁଲରେ ଏମିତି ପ୍ରେୟାର କ୍ଲାସ୍ରେ ସେ ପେପର ପଢ଼ନ୍ତି। ତ ପେପରରେ ପଢ଼ିଲା ବେଳେ ରୋଇଂ ବିଷୟରେ କିଛି ଥିଲା, ଖେଳ ବିଷୟରେ। ତ ମୋତେ ଛୋଟବେଳୁ ଖେଳରେ ବହୁତ ଇଣ୍ଟରେଷ୍ଟ ଥିଲା।
Very good.
8 class ବେଳକୁ ମୁଁ ଟ୍ରାଏଲ୍ ଦେବାକୁ ବସ୍ ପଳେଇ ଯାଇଥିଲି ଜଗତପୁର ସାଇ ସ୍ପୋର୍ଟସ୍ ହଷ୍ଟେଲକୁ। ଟ୍ରାଏଲ୍ ଦେବାକୁ ଗଲା ପରେ ହେଇ ବି ଯାଇଥିଲା ସେଥିରେ। ତ ଘରେ ସମସ୍ତେ ମତଲବ ରାଜି ଥିଲେ ଯିବା ପାଇଁକି, ମୋର ଇଚ୍ଛା ଥିଲା ବହୁତ।
ମାନେ କୋଉ ସ୍ପୋର୍ଟସ ପାଇଁ କି ତମର ବେଶୀ ଇଣ୍ଟରେଷ୍ଟ?
ରୋଇଂ ବୋଟିଂ କରିବା।
ରୋଇଂ ପାଇଁ। ଆଚ୍ଛା, ହଁ, ବୁଝିଲି।
ତ ଘରେ ସମସ୍ତଙ୍କର ମତଲବ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ମୋ ମାମା ବି ବହୁତ ସପୋର୍ଟ କରିଛି କି ଯା ଏଇଠିକି ଭଲ ଅଛି। କିନ୍ତୁ ମାନେ ଘରେ ଏତେ ଛୋଟ ଛୁଆ କେମିତି ଯିବ ଏଠି, କେମିତି ଚଳିବ, 8 କ୍ଲାସ୍ରେ କିଛି ଜାଣିନଥିଲି। ତ ସେ ବହୁତ ଚିନ୍ତା ଥିଲେ, ସମସ୍ତେ ଚିନ୍ତା ଥିଲେ କେମିତି କ'ଣ କରିବ। ତ ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ବି ସେ ହଷ୍ଟେଲକୁ ଯାଇଥିଲି, ହେଲେ ମୋତେ ଠିକ୍ରେ କପଡ଼ା ସଫା କରିବା କି ଇଏ ଖାଇବା ପିଇବା ଏମିତି ମୋତେ ଟିକେ ଭଲରେ ଆସୁନଥିଲା। ମୁଁ ବହୁତ କାନ୍ଦୁଥିଲି ସେଇଠି କି କେମିତି ରହିବି, କ'ଣ କରିବି, ଘରକୁ ଯିବି ଭାରି ବୋଲି ଲାଗେ। ତ ସେ ବର୍ଷକୁ 2-4 ଦିନ, ମତଲବ 2-4 ଥର 15 ଦିନ 15 ଦିନ ଛୁଟି ଦେଇଥାନ୍ତି। ତ ତା ଭିତରେ ଘରକୁ ଆସିବାକୁ ପଡ଼େ। ଘର କଥା ବି ବହୁତ ସେଇଠି ମନେ ପଡ଼େ। 2019ରେ ଗୋଟେ ଗେମ୍ ଖେଳିବାକୁ ଯାଇଥିଲି, ତ ସେଥିରେ ଫାଇନାଲରେ ଆମେ ଫୋର୍ଥ ଆସି ଯାଇଥିଲୁ। ସେଠି ବହୁତ ଦୁଃଖ ଲାଗିଥିଲା ମୋତେ କି ଫାର୍ଷ୍ଟ ଗେମ୍ରେ ମେଡ଼ାଲ ହେଲାନି ବୋଲି। ତାପରେ କୋରୋନା ଆସିଗଲା। କୋରୋନା ଆସିଲା ପରେ 2 ବର୍ଷ ଇଏ ହେଇଗଲା। ତ ତାପରେ 2022ରେ ଗୋଟେ ଗେମ୍ ହେଇଥିଲା, ନ୍ୟାସନାଲ୍ ଗେମ୍। ସେଥିରେ ମୋର ଫାର୍ଷ୍ଟ ମେଡ଼ାଲ ହେଇଥିଲା ଆଉ ସିଲଭର ମେଡ଼ାଲ ହେଇଥିଲା ମୋର ସେଇଥିରେ ନ୍ୟାସନାଲ୍ ଗେମ୍ରେ।
क्या बात है, ଭେରି ଗୁଡ୍।
ହେଇଥିଲା। ତ ତାପରେ ସେଇଥିରେ ମୋତେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ 3 ଲକ୍ଷ ଟଙ୍କା ପ୍ରାଇଜ୍ ମନି ବି ମିଳିଥିଲା।
ଗ୍ରେଟ୍।
ତ ସେଇଥିରେ ଘର ଲୋକ ସମସ୍ତେ ଖୁସି ହେଇଯାଇଥିଲେ କି ହଁ, ଖେଳରେ ଏତେ ବର୍ଷ ରହିଥିଲା, କିଛି ହେଇନଥିଲା, ତ 2022ରେ ହଠାତ୍ ମତଲବ ନ୍ୟାସନାଲ୍ ଗେମ୍ରେ ମେଡ଼ାଲ ମାରିଲା, ବହୁତ ଖୁସି ଥିଲେ ସମସ୍ତେ। ତ ସେଇଟା ଅକ୍ଟୋବର ମାସରେ ନ୍ୟାସନାଲ୍ ଗେମ୍ ହେଇଥିଲା। ତ ଡିସେମ୍ବର ମାସରେ ୟୁଥ୍ ଗେମ୍ ବି ହେଇଥିଲା, ଖେଲୋ ଇଣ୍ଡିଆ ୟୁଥ୍ ଗେମ୍। ତା ଦେହରେ ବି ମୋତେ ମେଡ଼ାଲ ହେଇଥିଲା, ବ୍ରୋଞ୍ଜ ମେଡ଼ାଲ। ତା ଦେହରେ ବି ମୋତେ ପଇସା ମିଳିଥିଲା 50,000 ଟଙ୍କା। ତ ସେଥିରେ ବି ଆହୁରି ଖୁସି ରହିଯାଇଥିଲେ ଘର ଲୋକ ବହୁତ, ମାନେ ଭଲ ଖେଳୁଛି ଇଏ ସିଏ, ନ୍ୟାସନାଲ୍ ଲେବୁଲର ଖେଳିଲାଣି। ସମସ୍ତେ ଖୁସି ଥିଲେ, ବନ୍ଧୁବାନ୍ଧବ ସମସ୍ତେ ଖୁସି ଥିଲେ। ତାପରେ ଏମିତି ଧୀରେ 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 2023ରେ ବି ଖେଳିଛି, ଜୁନିୟରରେ ମେଡ଼ାଲ ଅଛି, ସିନିୟରରେ ବି ମେଡ଼ାଲ ଅଛି। ଏମିତି ଖେଳିକି 2023 ପୁରା ଗଲା। ତ 2024 ମାର୍ଚ୍ଚ ମାସରେ ମୋ ଦେହ ଖରାପ ହେବାକୁ ଟିକେ ଲାଗିଲା। ତ ତାପରେ ମୁଁ 2024 ମାର୍ଚ୍ଚ ମାସରେ ତ ଛାଡ଼ି ଦେଇଥିଲି ଖେଳ, ସେତେବେଳେ ଛାଡ଼ି ଦେଇଥିଲି। ତ ତାପରେ ମାନେ ଘରେ ଆସିକି ରହିଛି ଏବେ। ତ ମୋର ମେଡ଼ାଲ ଅଛି, ତ ମୁଁ ମେଡ଼ାଲ ପାଇଁ ମେଡ଼ାଲରେ ପକେଇକି ପୋଲିସ ଚାକିରି କରିବାକୁ ମୋ ଇଚ୍ଛା, ତ ମୁଁ ପକେଇ ଦେଇଛି, ସ୍ପୋର୍ଟସ କୋଟାରେ ଚାକିରି ହେଇଯିବ।
क्या बात है, ବହୁତ ବଢ଼ିଆ ଲାଗିଲା, ବହୁତ ହି ଖୁସି ଲାଗିଲା। ଜଣେ ସ୍ପୋର୍ଟସ ପର୍ସନ ଆଜି ଆମ ସହିତ ଅଛନ୍ତି, ସେ ବି ନ୍ୟାସନାଲ ଲେଭେଲରେ ଖେଳିକି ସିଲଭର ଜିତିଛନ୍ତି।
ଗୋଲ୍ଡ ବି ଅଛି ଦିଦି।
ଗୋଲ୍ଡ ବି ଜିତିଛନ୍ତି, ଗୋଲ୍ଡ ମେଡାଲିଷ୍ଟ। ବାପରେ, ତ ବହୁତ ବଡ଼ ହସ୍ତିଙ୍କୁ ଆଜି ଆମେ ଆମ ମଞ୍ଚରେ ପାଇଛୁ। ଗୋଟେ ଜୋରଦାର ତାଳି ହେବା ଦରକାର ଆମର ଶୁଭଶ୍ରୀଙ୍କ ପାଇଁ। ଗ୍ରେଟ୍। ଭଗବାନ କରନ୍ତୁ ତମର ଏଇ ଜର୍ଣ୍ଣି ଆହୁରି ଆଗକୁ ବଢୁ। ହାଏ ଆକର୍ଷା, ନମସ୍କାର। କୋଉଠୁ ଆସିଛ?
ଜଗତସିଂହପୁର।
ଜଗତସିଂହପୁରରୁ ଆସିଛ। ଫ୍ୟାମିଲିରେ କିଏ କିଏ ସବୁ ଅଛନ୍ତି କହିଲେ ଟିକେ?
ଫ୍ୟାମିଲିରେ ମୋ ମାମା ଅଛନ୍ତି, ମୁଁ ଆଉ ମୋ ବଡ଼ ଦିଦି ବାହା ହେଇଗଲାଣି।
ତମେ ଏକା ଅଛ ଏବେ ତାହେଲେ?
ଆଜ୍ଞା।
ତମ ବାହାଘର କେବେ ହବ?
ମୋ ବାହାଘରକୁ ବହୁତ ଟାଇମ୍ ଅଛି ଏବେ।
ବହୁତ ଟାଇମ୍ ଅଛି। ଆଚ୍ଛା, ତାହେଲେ ସେ ଏବେ
ମୋ ଦିଦି ମୋଠୁ ବହୁତ ବଡ଼, ତ ସେଥିପାଇଁ କି ସେ ଆଗ ବାହା ହେଇଯାଇଛି।
ଆଚ୍ଛା, ତମେ ପରେ ବାହା ହବ। ତାହେଲେ ତମେ ବାହା ସିନା ଏବେ ହବନି, ଲକ୍ଷ୍ମୀବନ୍ତ ଝିଅ ଭାବରେ ତମେ ତମ ପରିବାର ପାଇଁ କଣ କରିବ?
ଯେତେବେଳେ ମୁଁ ଜନ୍ମ ହେଲି, ଆମର ଫାଇନାନ୍ସିଆଲ କଣ୍ଡିସନ ଏତେ ଭଲ ନଥିଲା ଆଉ ବାବାଙ୍କର ଗୋଟେ ଷ୍ଟେସନାରୀ ଦୋକାନ ଥିଲା। ବାବା ତାପରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁକି ବି ଟ୍ରାଏ କରୁଥିଲେ। ତାପରେ ମୁଁ ଜନ୍ମ ହେଲା ପରେ ବାବାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେଇଗଲା ଆଉ ଦେନ୍ ମମି ପାର୍ଲର କୋର୍ସ କଲେ। ତାପରେ ମମିଙ୍କର ଗୋଟେ ବଡ଼ ପାର୍ଲର ବି ହେଲା, ସେଇଟା ବହୁତ ଭଲ ଭାବରେ ବି ଚାଲିଲା। ଦେନ୍ ଲାଇଫ୍ ବହୁତ ଭଲସେ ସେଥିରେ ନର୍ମାଲି ମାନେ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲି ହିସାବରେ, ଅପର ମିଡିଲ୍ କ୍ଲାସ୍ ଫ୍ୟାମିଲି ହିସାବରେ ଆମେ ଭଲସେ ଆମର ଚାଲିଥିଲା।
ଆମର ନର୍ମାଲ ଲାଇଫ୍ ଥିଲା। ଦେନ୍ 2017ରେ ଗୋଟେ ଆକ୍ସିଡେଣ୍ଟରେ ମୋ ବାବାଙ୍କର ଡେଥ୍ ହେଇଗଲା। ତାପରେ ମୋ ମାଆଙ୍କର କେହି ବି ନାହାନ୍ତି, ମାନେ ମମି ପୁରା ଏକଲା, ବାବା ହିଁ ତାଙ୍କର ସବୁ କିଛି ଥିଲେ। ତାପରେ ଯେତେବେଳେ ମମି, ଭଉଣୀ ସେତେବେଳକୁ ଅଲରେଡ଼ି ବାହା ହେଇ ସାରିଥିଲା ବାବାଙ୍କ ଡେଥ୍ ବେଳକୁ, ତ ମମି ମେଣ୍ଟାଲି ପୁରା ୱିକ୍ ହେଇଗଲେ। ତ ତାଙ୍କ ଦେହ ବହୁତ ଖରାପ ହୁଏ, ସେ ଖାଆନ୍ତିନି ପିଅନ୍ତିନି, ସେମିତି ଦିନ ଦିନ ପଡ଼ିକି ରହୁଥିବେ, କିଛି ବି ମାନେ ଡିପ୍ରେସନର ଲାଷ୍ଟ ଷ୍ଟେଜ୍ ପାଖାପାଖି ପୁରା ସେ ପଳେଇଥିଲେ। ଦେନ୍ ତାପରେ ତାଙ୍କ କଣ୍ଡିସନକୁ ମୁଁ ସମ୍ଭାଳିକି ତାଙ୍କୁ ପୁରା ଠିକ୍ କଲି। ସେତେବେଳକୁ କଥା ବୁଝୁଥିଲା ଭଉଣୀ ମୋର ସବୁ, ଆମ ପୁରା ସବୁ କରୁଥିଲା ବଡ଼ ଭଉଣୀ। ଦେନ୍ ତାପରେ ମମିଙ୍କୁ ଟିକେ ଟିକେ ଷ୍ଟେବଲ୍ ହେଲା ବେଳକୁ 2020ରେ ମମିଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଲା। ତ ସେତେବେଳେ ମମିଙ୍କର ଏ ଅବସ୍ଥା ଦେଖିକି ମାନେ ନିଜକୁ ଇଏ ଲାଗିଲା କି ମାନେ ଆଉ ନିଜକୁ ବି ମୁଁ ସମ୍ଭାଳିବା ଅବସ୍ଥା ରହିଲାନି ଯେ ମୋ ବାବା ନାହାନ୍ତି, ପୁଣି ମମିଙ୍କର ଏ ଅବସ୍ଥା, ପୁଣି ଏମିତି କିଛି ହେଇଯିବନି ତ ଯୋଉଟା ପାଇଁ କି ଆଉ ମାନେ ଏକ୍ସପେକ୍ଟ କରାହେଇନି ସେମିତି କିଛି ହଉ ବୋଲି।
ଇଆଡ଼େ ମାଙ୍କର ଏମିତି ହେଲାଣି।
ଦେନ୍ ମମି ଠିକଠାକ୍ ହେଲେ। ଦେଖିଲି ମମି ଠିକ୍ ହେଲା ପରେ ମୁଁ ଦେଖିଲି ଇଏ ହେଉଛି, ତ ଭଉଣୀ ଉପରେ ଆଉ ଡିପେଣ୍ଡ କରିକି ରହିବାଟା ମୋତେ ଆଉ ଠିକ୍ ଲାଗିଲାନି। ତ ସେତେବେଳେ ମୋର 10th exam ସରିଥାଏ, ତ ମୁଁ ଡିସାଇଡ଼୍ କଲି କି ଟ୍ୟୁସନ୍ କରିବି। ଦେନ୍ ମୁଁ ଟ୍ୟୁସନ୍ କଲି। ଟ୍ୟୁସନ୍ କରିକି ମୋ ନିଜ ଇନକମ୍ରେ ମୁଁ ନିଜେ +2 କଲି। +2 ପରେ ମୁଁ ପାର୍ଟ ଟାଇମ୍ ଜବ୍ କଲି ଗୋଟେ ଇନ୍ସୁରାନ୍ସ କମ୍ପାନୀରେ। ଦେନ୍ ତାପରେ ମୋ ନିଜ ସାଲେରୀରେ ମୁଁ ଏବେ ଇଣ୍ଟିଗ୍ରେଟେଡ୍ ଲ କରୁଛି। ଯେହେତୁ ମୋ ବାବାଙ୍କର ଇଚ୍ଛା ଥିଲା ମୁଁ ଜଜ୍ ହୁଏ, ତ ମୁଁ ଇଣ୍ଟିଗ୍ରେଟେଡ୍ ଲ କରୁଛି। ଆଉ ତାଙ୍କ ଇଚ୍ଛା ପାଇଁ ମୁଁ ଚାଲିଛି, ମୁଁ ପରିଶ୍ରମ କରୁଛି। ଆଉ ଟାଇମ୍ ମ୍ୟାନେଜମେଣ୍ଟ ମୋର ବହୁତ, ତ ଟାଇମ୍ ମ୍ୟାନେଜମେଣ୍ଟ ସେଇ ଅନୁସାରେ ମୁଁ ନ କଲେ ମୋର ହେବନି। ତ ସକାଳେ ମୁଁ କଲେଜ ଯିବି, କଲେଜରୁ ଆସିକି ମୁଁ ଅଧା କ୍ଲାସ୍ କରିକି ଆସିକି ମୋତେ ଅଫିସ୍ ଜଏନ୍ କରିବାକୁ ପଡ଼େ। ତ ଯାହା ବି ହେଲେ ମୋତେ ମ୍ୟାନେଜ୍ କରିବାକୁ ପଡ଼େ। ମୁଁ କଲେଜ ଯିବି, ତାପରେ ଅଫିସ୍, ଅଫିସରୁ ଆସିକି ମୁଁ ଟିକେ ରେଷ୍ଟ ନେଇକି ଦେନ୍ ମୁଁ ଏକା ରହୁଛି, ତ ମୋତେ ସବୁ ମୁଁ ନିଜ କାମ କରିବି। ଦେନ୍ ତାପରେ ମୁଁ ଟ୍ୟୁସନ୍ କରିବାକୁ ଯାଏ, ତାପରେ ଆସିକି ଦେନ୍ ନିଜ ପଢ଼ାପଢ଼ି, ପୁଣି ବାକି ଖାଇବା ବନା, ଇଏ ସେ ତାକୁ ସବୁ କରେ। ମୋ ଇନକମ୍ ମୁଁ ଯେତିକି କରେ, ଅଧା ମୋ ଖର୍ଚ୍ଚ କରେ, ବାକି ମା ଯେଉଁ ଗାଁରେ ଏକା ଅଛନ୍ତି ତାଙ୍କ ପାଇଁକି ବି ପଠାଏ।
ଆଚ୍ଛା, ଏତେ ଦାୟିତ୍ୱ! ହଁ, ଭେରି ଗୁଡ୍। ମୋତେ ଭାରି ଖୁସି ଲାଗିଲା ତମ କଥା ଶୁଣିକି ଯେ ତମେ ସବୁ ଜିନିଷକୁ ଖୁବ୍ ଭଲ ଭାବରେ ମ୍ୟାନେଜ୍ କରିପାର। ଟାଇମ୍ ମ୍ୟାନେଜମେଣ୍ଟ ତମର ବହୁତ ଭଲ। ତମେ ପରିବାରରେ ମାଆଙ୍କୁ ଏକୁଟିଆ ଥିଲାବେଳେ ତାଙ୍କୁ ସବୁବେଳେ ତାଙ୍କ ସହିତ ତମେ ରହିଛ, ତାଙ୍କୁ ସପୋର୍ଟ କରିଛ, ଯେଉଁ ସମୟରେ କି ମାଆଙ୍କୁ ନିହାତି ତମର ସପୋର୍ଟ ଦରକାର ଥିଲା। ବାବା ଚାଲିଗଲା ପରେ, ଯେମିତି କହିଲ, ବାବା ହିଁ ସବୁ କିଛି ତାଙ୍କର ଥିଲେ। ବାବା ଚାଲିଗଲା ପରେ ସେ ପୁରା ଏକା ହେଇଯାଇଥିଲେ ଆଉ ତମେ ହିଁ ସେ ସମୟରେ ମାଆଙ୍କୁ ପୁରା ତାଙ୍କ ସହିତ ରହିଲ, ତାଙ୍କୁ ଏକୁଟିଆ ଫିଲ୍ ହେବାକୁ ଦେଇନ। ଭଗବାନ କରନ୍ତୁ ତମର ସ୍ୱପ୍ନ ପୁରା ହଉ, ତମେ ଭଲରେ ରୁହ। ଭଲ ମଣିଷଟି ତମେ, ଭଲ ଝିଅଟି ତମେ, ଲକ୍ଷ୍ମୀମନ୍ତ ଝିଅ ତମେ ତମ ପରିବାରର। ତ ତମେ ଜନ୍ମ ହେଲା ପରେ ତମ ପରିବାରରେ ବହୁତ କିଛି ଚେଞ୍ଜେସ୍ ଆସିଛି, ବହୁତ ଡେଭଲପ୍ ହେଇଛି, ବହୁତ ଖୁସି ଆସିଛି। ବାକି ରହିଲା ବାପାଙ୍କ ଯିବା କଥା, ଭଗବାନଙ୍କର କେତେବେଳେ କ'ଣ ଇଚ୍ଛା ଥାଏ, ସେ ତା ଆଗରେ ଆମେ ସମସ୍ତେ ମାନେ କ'ଣ କହିଲ, ନିମିତ୍ତ ମାତ୍ର, ଆମେ କିଛି ଜାଣିନଥାଉ। ବାସ୍, ଏବେ ମା ଅଛନ୍ତି, ମାଙ୍କର ଦେହ ପା ଦେଖ, ମାଙ୍କ ଯେମିତି କିଛି ନ ହଉ, ତାଙ୍କୁ ସୁସ୍ଥ ରଖ ଆଉ ତା ସହିତ ତମର ସ୍ୱପ୍ନକୁ ବି ତମେ ପୁରା କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।